Welcome to Jeji Jhumi Lifestyle YouTube channel. ତ ଆପଣମାନେ ତ ଜାଣିଥିବେ କି ମୋ ମାଇଁ ଆଜି ଆସିଛନ୍ତି। ତ ଆମେ ଏବେ ସକାଳୁ ସକାଳୁ ସବୁ ଖିଆପିଆ ସାରି ଦେଇକି ଜଲ୍ଦି ଜଲ୍ଦି ତ ଆମେ ଯାଉଛୁ। ଏବେ କୁଆଡ଼େ ଯାଉଛୁ, ଚାଲନ୍ତୁ ଆମେ ଦେଖିବା। ତ ଏବେ ସମସ୍ତେ ଆମର ବାହାରି ଗଲେଣି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମ ଲିମା। ତ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି। ଇଏ ହେଉଛନ୍ତି ମାଇଁ, ବାହାରି ରେଡ଼ି ହେଇଗଲେଣି ପୁରା ଯିବା ପାଇଁ। ଇଏ ହେଉଛନ୍ତି ମୋ ଆଈ, ସାନ ଆଈ। ତ ଚାଲନ୍ତୁ ଯିବା। ସମସ୍ତେ ଜଲ୍ଦି ବାହାରି ଗଲେ ଯିବା ପାଇଁ କୁଆଡ଼େ, ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ଚପଲ ଯିବା ଆସେ, ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଆମେ ବାହାରି ଯାଇଛୁ। ଦେଖନ୍ତୁ, ଏଇଟା ଆମ ଗାଁ ଛକ, ଆପଣମାନେ ତ ଜାଣିଥିବେ, ସମସ୍ତେ ହିଁ ଜାଣିଥିବେ, କାହିଁକିନା ଏଇଟା ବହୁତ ଫେମସ୍ ଜାଗା। ତ ଚାଲନ୍ତୁ।
ଏପଟେ କୁଆଡ଼େ?
ସେପଟେ।
କୋଉପଟେ? ବାପା, ଆପଣ ଆଗେ ଯାଆନ୍ତୁ। ବାପା, ମୁଁ ଦେଖିନି, ଆପଣ ଆଗେ ଯାଆନ୍ତୁ।
ବ୍ରିଜଟା କୁଆଡ଼େ କି? ବ୍ରିଜଟା ଇଆଡ଼େ ବା? ହଁ, ବ୍ରିଜ କ୍ରସ୍ କରିବ। ସେଇଟା କହୁଛି। ଦେଖନ୍ତୁ।
ଏଇପଟେ ମୁଖ କର।
ଦେଖନ୍ତୁ, ଏଠି ଆସିକି ଆମେ ଜାତମୁଣ୍ଡିଆ ସୁଲତାନପୁର ବ୍ରିଜ ପାଖରେ ପହଞ୍ଚି ଯାଇଛୁ। ଆପଣ ଜାଣିଥିବେ, ପାଣି ଡ୍ୟାମ୍ ଖୋଲା ହେଇଛି, ସମସ୍ତେ ଜାଣିଥିବେ। ଚାଲନ୍ତୁ।
ଆମେ ସବୁ ତ ରେଡ଼ି ହେଇଯାଇଛୁ। ଆଉ ଆଜି ସବୁ ମୋ ଭାଣିଜୀ ହେଉଛି ସବୁ ଇଣ୍ଟ୍ରୋଡକ୍ସନ୍ ଦେଉଛି। ଆଉ ଇଏ ମୋ ଶାଶୁ ଆଉ ଶ୍ୱଶୁର ଗଲେ, ଯେଉଁଟା ସାନ ବାପା ସାନ ବୋଉ ଗଲେ। ଆଉ ଇଏ ହେଉଛି ମୋର କୁନି ନଣନ୍ଦ। ଆଉ ଆପଣମାନେ ଜାଣିଛନ୍ତି ଆମେ କେଉଁ ଜାଗାକୁ ଯାଉଛେ କ'ଣ, କିଛି ତ ଜାଣିନାହାନ୍ତି ନା। ଆମେ ଯାଇକି ଆମେ ପହଞ୍ଚିକି ଆମେ ଦେଖେଇବୁ। ଆଉ ଏବେ ଦେଖନ୍ତୁ କେମିତିଆ ପାଣି ସବୁ ଆସିଯାଇଛି। ଆଉ ଏଇଟା ସବୁ ଜାଣିଛନ୍ତି ଜାତମୁଣ୍ଡିଆ ବ୍ରିଜ୍ ବୋଲି। ଆଉ ଚାଲନ୍ତୁ, ଆମେ ଏବେ ଗାଡ଼ି ଷ୍ଟାର୍ଟ କରିବା। ବାପା ଏକା ବହୁତ ଆଗକୁ ଆସିଗଲେଣି, ସେମାନେ ପଛରେ ଥିଲେ ବୋଲି ଆମେ ଅଟକିକି ଏଇଠି ବ୍ଲଗ୍ ବନେଇଦେଲୁ। ଆଉ ଚାଲନ୍ତୁ ଆମ ସାଙ୍ଗରେ।
ଏଠି ଆସିକି ଆମେ ଫାଇନାଲି କେଉଁଠି ପହଞ୍ଚିଗଲୁ? ଅଂଶୁପାରେ। ତ ଏଇଠି ମାଇଁ ଗାଡ଼ି ପାର୍କିଂ କରୁଛନ୍ତି। ତ ଚାଲନ୍ତୁ ଯିବା, ପୁରା ପାଖ ଅଛି ଆମ ଗାଁଠୁ। ତ ଆମେ ଆସିକି ଫାଇନାଲି ଅଂଶୁପାରେ ପହଞ୍ଚି ଯାଇଛୁ। ମାଇଁ ଏଠି ଗାଡ଼ି ପାର୍କିଂ କରିସାରିଲେଣି, ଆମେ ଯିବା ସେପଟେ। ତ ଚାଲ। ତ ଆମେ ଏବେ ଅଂଶୁପାରେ କ'ଣ କରିବୁ, କ'ଣ ସବୁ କରିବୁ, ଚାଲନ୍ତୁ ଦେଖିବା। ଆପଣ ଯେତେବେଳେ ଫ୍ରି ହେବେ, ଆପଣ ବି ଫ୍ୟାମିଲି ସହିତ ଆସିପାରିବେ। ତ ଚାଲନ୍ତୁ ଯିବା। ଏଠି ଆସିକି ଆପଣମାନେ ଟିକଟ୍ କରିବେ, 20 ଟଙ୍କା ଲେଖା ଟିକଟ୍। ଚାଲନ୍ତୁ।
20 ଟଙ୍କା ଲେଖା ନିଏ, ଆଉ 6 ବର୍ଷରୁ ତଳକୁ ପିଲାମାନଙ୍କୁ ନିଅନ୍ତିନି ଟିକଟ୍। ତ ଆମେ ଏବେ ଏଣ୍ଟ୍ରି କଲୁ। କାହିଁ ଏଠି ଟିକଟ୍ ଚେକ୍ କରିବା ପାଇଁ ତ କେହି ନାହାନ୍ତି। 6 ବର୍ଷରୁ ଅଧିକ ପିଲାମାନଙ୍କର ନେଉଛନ୍ତି, 6 ବର୍ଷରୁ ତଳକୁ ପିଲାକୁ ନେଉନାହାନ୍ତି। ଆଉ ଛୋଟ ପିଲାମାନଙ୍କର। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଆମେ ଟିକେ ପଛରେ ରହିଯାଇଛୁ ଟିକେ ବ୍ଲଗ୍ କରିବା ବୋଲି, ଭିଡ଼ିଓ ବନେଇବା ପାଇଁ। ତ ମୋ ଭାଣିଜୀ ବି ତ ଅଛି, ତ ଆମେ ବନଉଛୁ। ତ ବାପା ଆଉ ବୋଉ ଅଛନ୍ତି, ତ ଆମେ ବନେଇ ପାରିବୁନି ବୋଲି ଟିକେ ପଛେ ପଛେ ରହିଯାଇଛୁ। ତ ଆମେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ, ଏବେ କ'ଣ ପାଣି ହେଇଯାଇଛି, ତ ଅଂଶୁପାରେ ବହୁତ ପାଣି ହେଇଯାଇଛି। ବଟ୍ ମୁଁ ଶୁଣିଥିଲି ବୋଟିଂ ଫୋଟିଂ କରୁଛନ୍ତି, କାହିଁ ବୋଟିଂ ତ ଦେଖିତେ ପାଉନି, ପାଖକୁ ଗଲେ ଜଣାପଡ଼ିବ।
ଏପଟେ ସେପଟେ ଆସିଥାନ୍ତି, ଏପଟେ ଏପଟେ ଅଧିକ।
ଅଧିକ ବାଟ।
ଏପଟେ ଭଲ।
ଆମ ଛୁଆମାନେ ସବୁ ସର୍ଚ୍ଚ କରୁଛନ୍ତି, ଏଇଟା ଯେଉଁ ବସିବା ପାଇଁ ଚେୟାର ହେଇଛି, ସିମେଣ୍ଟ କି କାଠ, ତାକୁ ସବୁ ସର୍ଚ୍ଚ କରୁଛନ୍ତି। କ'ଣ ଫାଇନାଲି କ'ଣ ହେଲା, ସିମେଣ୍ଟ ନା ସିମେଣ୍ଟ ତ? ବଢ଼ିଆ ହେଇଛି ଫୁଲଟା। ମୁଁ ଯେ ଆସିଥିଲି ଏଇଠି କରିଥିଲି, ଆଉ ସେଇଠି ଡ୍ରେସ୍ ଚେଞ୍ଜ କରିଥିଲି। ଏଇଠି ଏଇ ଦୋଳିରେ ବସିକି କରିଥିଲି। ଏବେ ଟିକେ ଚେଞ୍ଜେସ୍ ହେଇଗଲାଣି, ଆଗରୁ ଯେ ଆସିଥିଲି ଟିକେ ଏତେ ଚେଞ୍ଜେସ୍ ନଥିଲା, ଏବେ ଟିକେ ନ୍ୟୁ ନ୍ୟୁ ହେଇଗଲାଣି। ବୋଟିଂ କରିବା ପାଇଁ ଆମେ ଆସିଥିଲୁ। ବୋଟିଂ ଏଇଠି ଶୁଖିଲା ଭୂଇଁରେ ପଡ଼ିଛି, ପାଣି ଅପରିଷ୍କାର ହେଇକି ପଡ଼ିଛି। ଆମେ କେଉଁଠି ବୋଟିଂ କରିବୁ? ଛୁଆ ଗୁଡ଼ା ବି ମନ ଦୁଃଖ କରିକି ଛିଡ଼ା ହେଲେ ବୋଟିଂ କରିବା ପାଇଁ। କାହିଁ ଦେଖୁନାହାନ୍ତି, ଦଳ ହେଇକି ପଡ଼ିଛି। ଏତେ ଖୁସିରେ ଆସିଥିଲୁ ବୋଟିଂ ଟିକେ କରିବା ବୋଲି, ଯେଉଁଗୁଡ଼ା ପାଣି ଏତେ ଖରାପ ହେଇଯାଇଛି, ବୋଟ୍ ସବୁ ଉପରେ ଅଛି, ଆଉ କ'ଣ ବୋଟିଂ କରିବୁ? ଖାଲି ଆସିକି ମନ ଦୁଃଖ କରିବା କଥା, ଖାଲି ଟିକଟ୍ କରିକି ଆସିକି ଖାଲି ବୁଲିକି ଗରମରେ ଖରାରେ ଏମିତି। ଦେଖୁନା, ଛୁଆ ଗୁଡ଼ା ଝାଉଁଳି ଗଲେଣି। ଆଉ ଜଣେ କହୁଛି କିଛି ତ ଏଇଠି ନାହିଁ, ଆସିକି କ'ଣ କରିବି? କ'ଣ ଦେଖିଲ ଲିମା ଏଇଠି କହିଲ ଟିକେ? କିଛି ତ ମିଳିଲାନି। ବୋଟ୍ ତ ଏଇଠି ଏମିତି ଶୁଖିଲା ପଡ଼ିଛି, ପାଣି ତ ପଚି ହେଇଛି। ଆମେ ବୁଲି ବୁଲିକା ଖରାରେ ପୁରା ଥକି ଗଲୁଣି, ଏଇଠି ବସିଗଲୁ ଲାଷ୍ଟ। ଆଉ ଚାଲିପାରିଲୁନି।
ତ ଆମେ ଏବେ ଯିବୁ ପାହାଡ଼ ଉପରକୁ, ତ ସେଇଠି ବହୁତ ବଢ଼ିଆ ଜାଗା ଅଛି, ତ ଆପଣମାନଙ୍କୁ ସେଇଠି ନେଇକି ଯିବୁ।
ତାଙ୍କ ଘର ଏଇପଟେ ତ ସେ କେଉଁ ପାହାଡ଼ ନେଇକି ଯିବ ମୁଁ ଦେଖିନି। ଯଦି ପାହାଡ଼ର ଯଦି ଭଲ ନଥିବ, ଆଜି ତାକୁ ଖୁବିବି ସେଇଠି।
ଭଲ ଅଛି ତ, ଚାଲ ତ।
ଆଜି ମାମୁଁ ଏଇ ମାଇଁର ଆଉ ଭାଣିଜୀର ସେଇଠି ଝଗଡ଼ା ହବ। କ'ଣ କଲ ମୋ ନଣନ୍ଦ ଭାଉଜ? ମୁଁ ଯେତେବେଳେ ଭୁବନେଶ୍ୱରରେ ଥାଏ, କ'ଣ ହୁଏ କ'ଣ ନାହିଁ ସେଗୁଡ଼ା ମୁଁ ସବୁ କୁହେ। ତ ଆଜି ମୋ ଭାଣିଜୀ ଘର ଗାଁକୁ ଆସିଛି, ତ ସିଏ ଅଂଶୁପା ତାଙ୍କ ଘର ପାଖରେ। ତ ସିଏ ଆଜି କ'ଣ କ'ଣ ଏଇଠି ହେଉଛି କ'ଣ ନାହିଁ ସିଏ ସବୁ କହିବ। ସେ ବହୁତ ଏକ୍ସାଇଟମେଣ୍ଟ ଅଛି, ଏଇଠି କ'ଣ କ'ଣ କଳା ପଥରର କ'ଣ ସବୁ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ମୋ ଭାଣିଜୀ ଆଜି କ'ଣ ସବୁ କହୁଛି କ'ଣ ନାହିଁ ସେଇଟା ଆମେ ସୁଟ୍ କରିବୁ।
ଏଠି ପଥରରେ ସବୁ ଚିତ୍ର ହେଇଛି, ତ ଆସନ୍ତୁ ଦେଖିବା।
ଚାଲନ୍ତୁ ଚାଲନ୍ତୁ, କେମିତିଆ କ'ଣ କରିଛନ୍ତି। ୱାଓ, ବଢ଼ିଆ ହେଇଛି। ଏଇଟା ହରିଣ ନୁହଁ? ଏଇଟା ହରିଣ। ଏଇଟା ହେଉଛି ତାର କ'ଣ ଘାସ ପତ୍ର ସବୁ କରିଛନ୍ତି। ଏଇଟା ପଥରରେ ସବୁ ତିଆରି ହେଇଛି।
ଏଇଠି ଏଇଠି ଅଛି।
ସେପଟେ ହେଇଛି ପୁରା।
ମଣିଷ ପିଲା ଯୋଉ
ତମେ ଆଗକୁ ଯାଅ, ଆଗକୁ ଯାଇକି ବସିକି କୁହ। ସେଇଠି ତିନି ମାକଡ଼ ପୁଣି ଅଛନ୍ତି। ଏଇଠି ଦେଖନ୍ତୁ ତିନି ମାକଡ଼, ଯୋଉଟା ଆମର ଗାନ୍ଧୀର ତିନି ମାକଡ଼ ନାଁ ରହିଯାଇଛି। ଆଉ ଏଗୁଡ଼ା ସବୁ ଏମିତିଆ ସବୁ କାମ ହେଇଛି। ସିଏ ପୁରା ବହୁତ ଏକ୍ସାଇଟମେଣ୍ଟ ସେ ବ୍ଲଗ୍ କରିବା ପାଇଁ। ସେ ଦେଖୁନାହାନ୍ତି ତା ମନରେ କେତେ ଖୁସି। ବ୍ଲଗ୍ କରିବା ପାଇଁ ତମ ମନରେ କେତେ ଖୁସି ଟିକେ କହିଦେ।
ବହୁତ।
ବହୁତ ତ? ହଉ ଚାଲ, ଆଗକୁ ଚାଲ। ଆଗରେ ଆଉ କ'ଣ ଅଛି କ'ଣ ନାହିଁ ଦେଖିବୁ।
ଏଇଟା ଦେଖିଲେ, ଏଇଟା ଦେଖ। ଏଇଠି ଦେଖ।
ଏଇଟା ଦେଖନ୍ତୁ, ହାତ ଧରା ଧରି ହେଇକି କଥାବାର୍ତ୍ତା କରୁଛନ୍ତି କ'ଣ।
ଘର, ହାତୀ, ହରିଣ।
ଏଇଠି ହରିଣ ହେଇଛି, ଘର ହେଇଛି, ହାତୀ ହେଇଛି। ଏଇ ଘର ଆମେ ସବୁ ଡ୍ରଇଂ ବନେଇଲା ବେଳକୁ ବନାଉ ନା, ଯେତେବେଳେ ଛୋଟ ଥାଉ ଏମିତିଆ ଡ୍ରଇଂ ଫାଷ୍ଟ ଆମେ ବନାଉ ନା, ଚାଳ ଘର। ତାପରେ ଆଉ ଆଗକୁ ଆଗକୁ ଯିବୁ। ଏବେ ଟିକେ ଛାଇ ହେଇଛି, ବଟ୍ ଗୁଳୁଗୁଳି କରୁଛୁ ଯେ ତେଣୁ ଗରମ ବି ଲାଗୁଛି। ଦେଖନ୍ତୁ, ଆଉ ଏଠି ତ ଫୁଲ ଗଛ, ତାମାନେ ବହୁତ ଭେରାଇଟି ଗଛ ସବୁ ଅଛି, ଫୁଲ ଗଛ ଆଉ ସବୁ।
ଏଠି ହୋଟେଲ ଅଛି।
ସେଟା ରେଷ୍ଟୁରାଣ୍ଟ ଗୋଟେ ଅଛି, ଚିଲିକା।
ଚାଲ ଚାଲ ଚାଲ। ଏପଟେ ଗୋଟେ ଚାଲ। ଆମେ ଯାଉଛୁ ଏବେ ଦୋଳି ଖସଟା ଯୋଉଠି ଅଛି ସେଇଠିକି, ପ୍ଲେ
ଛୋଟ ଛୁଆମାନଙ୍କର ଯେଉଁଠି ଅଛି ପ୍ଲେ ଗ୍ରାଉଣ୍ଡ, କ'ଣ ଅଛି କ'ଣ ନାହିଁ। ସେ ମୋ ଛୋଟ ନଣନ୍ଦଟା ଝୁଲିବ ବୋଲି ସେ ଆଗୁଆ ପଳେଇଗଲାଣି, ତ ଆମକୁ ପଛରେ ଛାଡ଼ିକି ଯାଇଛି। ଆମେ ଟିକେ ଭିଡ଼ିଓ ବନାଉଛୁ ବୋଲି ଟିକେ ପଛ ପଛରେ ରହିଯାଇଛୁ।
ଏଇଠି ପାଖରେ ଅଛି, ଚାଲ ଯିବା ଆମେ।
ସବୁଆଡ଼େ ବୁଲିଲୁ ଆଉ ହେଉଛି ଏନ୍ଜୟ ବି କରିଲୁ, ବଟ୍ ଏବେ କିଛି ବି ଏତେ ଖାସ୍ ନାହିଁ। ଖାଲି ଯା ପାର୍କ ବୁଲିବା ପାଇଁ, ଆଉ ସେମିତି କିଛି ବି ଖାସ୍ ନାହିଁ। ଆଉ ତଥାପି ଆମେ ଟିକେ ଖୁସି ହେଇଗଲୁ, 20 ରୁପିସ୍ରେ ଦେଖିଛୁ, ବହୁତ ଦେଖିଦେଇଛୁ।
ଆଉ ଆଗକୁ ଅଛି, ତମେ କାହିଁ ଏମିତି ବ୍ୟସ୍ତ ହଉଛ? ଚାଲ ତ।
ହଁ, ଯିବା ଯିବା, ଆଗକୁ ଯାଇକି ଦେଖିବା। ଏଇଟା ଆମ ଛୁଆ ଦୋଳି ଝୁଲୁଛି। ଏଠି ବାପା ଅଛନ୍ତି, ବୋଉ ଅଛନ୍ତି। ବୋଉ ବି ଝୁଲି ଦେଉଛନ୍ତି, ଦେଖିଛନ୍ତି? ମୋ ବୋଉ ବି ଝୁଲୁଛନ୍ତି। ବାପା କହୁଛନ୍ତି ଓହ୍ଲେଇବା ପାଇଁ। ଦେଖିଛନ୍ତି ତ? ଏବେ ବି ଆମ ବାପା ବୋଉଙ୍କର ପ୍ରେମ ଦେଖନ୍ତୁ।
ଏଇଠି ମୋ ମାଇଁ ଆଉ ମୋ ଆଈ ଦୋଳି ଖେଳୁଛନ୍ତି। ହଁ, ହଉ ଚାଲନ୍ତୁ।
ଦୋଳି ଖେଳିକି ବହୁତ ଖୁସି ଅଛୁ। ମୋ ଶାଶୁ ମା ସାଙ୍ଗରେ ମୁଁ ଦୋଳି ଖେଳୁଛି। କିଏ କାହା ଶାଶୁ ମା ସହିତ ଏମିତି ଦୋଳି ଖେଳନ୍ତି? ମୁଁ ଖେଳୁଛି। ପରେ ମୋ ଭାଣିଜୀ ବସିଗଲେ ଝୁଲିବା ପାଇଁ। ସିଏ ନ ଝୁଲିଲେ ପୁଣି ଏଇଠି ଉଠିକି ଯିବ। ଦେଖୁନାହାନ୍ତି କିଏ ଖୁସି। ସେଠି ହେଉଛି ମୋ ନଣନ୍ଦ, ସେ ଚକ୍ରରୁ ବସିକି ବୁଲୁଛି ଡରିକି ଛାନିଆ ପୁରା। ଏପଟେ ଛୋଟ ଛୁଆମାନେ ବି ଝୁଲୁଛନ୍ତି। ଆସ ପାପୁ, ଲିଟଲି, ପ୍ଲିଜ୍ କମ୍ here. କୁଆଡ଼େ ଗୋଟେ କରିଦେଲେ ଯେ ଖତ କାଣିଆର ଯେ ମୋର ମନେ ରହିଗଲା ମୋ ବାହାଘର। ହଁ, ଅଂଶୁପା ଭିତରେ ଆମର ବୁଲିବା ସରିଲା। ଆମେ ଏବେ ଯିବୁ ମୁଣ୍ଡିଆକୁ, I mean ପାହାଡ଼କୁ ଯିବୁ। ଯାଇକି ଆମେ ଦେଖିବୁ ପାହାଡ଼ର କେମିତି କ'ଣ ଅଛି। ଇଏ ପୁରା ଜିଦ୍ କରୁଛୁ ପାହାଡ଼କୁ ଯିବା ପାଇଁ। ଦେଖିବା ଯେ ପାହାଡ଼ର କ'ଣ ଅଛି। ଚାଲନ୍ତୁ ଆମ ସାଙ୍ଗରେ। ଆଉ ପାହାଡ଼ର କ'ଣ ଦେଖେଇବ?
ପାହାଡ଼ର ବହୁତ ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ପାହାଡ଼ର ବାଉଁଶ ଘର ବି ଅଛି, ବହୁତ ବଢ଼ିଆ ଜାଗା ଅଛି। ଚାଲ।
ଆଉ ଯଦି ନଥିବ, ଆକୁ ଖୁମ୍ବିବି ସେଇଠି।
ଅଛି ତ, ଚାଲ ତ ଆଗ ଦେଖିବ।
ଆମେ କହୁଥିଲେ ନା ମୁଣ୍ଡିଆ ଯିବା, ଆମେ ଆସିକି ପହଞ୍ଚିଲୁ। ଚାଲନ୍ତୁ ଆମ ସାଙ୍ଗରେ ମୁଣ୍ଡିଆ ଯିବା। ଆମେ ଏଇଠୁ ତାମାନେ ଅଂଶୁପାରୁ ଏଇଠୁ ଆସିଲେ ମାତ୍ର 200 ମିଟର। 200 ମିଟରରୁ ଆସିଲେ ଆମର ମୁଣ୍ଡିଆ ଆସିବ। ଆମ ସାଙ୍ଗର ରହିଥାନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ ଆମେ କେଉଁ ଜାଗାରେ କ'ଣ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ।
ସରଣ୍ଡାଗଡ଼ ଲେଖା ହେଇଛି ଏଇଠି ହିଁ, ଦେଖନ୍ତୁ। ଅଂଶୁପାଠୁ welcome to Sarandagarh. ତ ଚାଲନ୍ତୁ ଯିବା।
ଟିକେ ଉଠି ଯାଇଛି, ତାକୁ ଆଡ଼ଜଷ୍ଟ କରିଦେବେ।
ଏଇଟା ପୁରା ଆପଣ ଉଠେଇକି ଗାଡ଼ି ନେବେ ମୁଣ୍ଡିଆ ଉପରେ ଯାଏଁ। ତ ସେଇଠି ବହୁତ ବଢ଼ିଆ ଜାଗା ଅଛି, ଚାଲ।
ବାପରେ, ଏତେ ଜଙ୍ଗଲ ଜଙ୍ଗଲ।
ହଁ, ଏବେ ମନେ ପଡ଼ିଲା, ଏଇ ବାଟେ ହିଁ ଆମେ ଆସିଥିଲୁ।
ଆରେ, ଆମେ ବି ଆସିଥିଲୁ ରେ। ହଁ ରେ, ମୋର ମନେ ପଡ଼ିଲା।
କହୁଥିଲି ସମସ୍ତେ ଅଛନ୍ତି, ବାଟ ହିଁ ଭୁଲି ଯାଇଛନ୍ତି ସମସ୍ତେ।
ହଁ।
ଆସିକି ବାଟ ଭୁଲି ଯାଉଛି କଣ?
ଆରେ, ମୁଁ ସେପଟେ ନୂଆପଟା ଟିଭିଆ ଦେଇକି ଆସିଥିଲି। ସେତେବେଳେ ଆମେ ଫଟୋ ସୁଟ୍ କରୁଥିଲି ମ୍ୟାରେଜ୍ ଟାଇମ୍ରେ, ସେତେବେଳେ ମୁଁ ଆସିଥିଲି। ମନେ ପଡ଼ିଲା ରେ, ମନେ ପଡ଼ିଲା, ହଁ।
ହଁ, ତ ଚାଲନ୍ତୁ ଯିବା ଉପରକୁ।
ଷ୍ଟପ୍ କରିଦିଅ।
ତ ଆସିକି ଆମେ ଏବେ ପହଞ୍ଚିଗଲୁ। ଏଇଠି ଦେଖାଯାଉଛି, ସେଠି ଦେଖନ୍ତୁ।
ନା ପାର୍କିଂ।
ଏଇଠି ପାର୍କିଂ ଅଛି, କେହି ତ ପାର୍କିଂ କରୁନାହାନ୍ତି।
ଫାଙ୍କା ଅଛି ନା, ପିକନିକ୍ ଟାଇମ୍ରେ ବିଜି ଥାଏ, ଭିଡ଼ ଥାଏ।
ଏଇଠି ଦେଖନ୍ତୁ, I love Anshupa ଲେଖା ହେଇଛି। ଚାଲନ୍ତୁ, ଏଠି ବାଉଁଶ ଘର ହେରିକା ସବୁ ଅଛି, ଆମେ ଏଇଠି ଦେଖିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି I love Anshupa ଲେଖା ହେଇଛି।
ଦେଖନ୍ତୁ, ଏଇଠିକି ଆସିକି ଆମେ ପାହାଡ଼ ଉପରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା। ବର୍ଷା ପକଉଛି ଟିକେ ଟିକେ। ପ୍ରଭୁ, ଆଜି ବର୍ଷାଟା ନ ପକେଇଲେ ବି ଭଲ ହେବ। ଦେଖନ୍ତୁ, ଆମେ ବୁଲୁଥିଲୁ, ଜୋରରେ ବର୍ଷା ହେଲା, ସେଇଥିଲାଗି ଆମେ ଏଇଠି ଗୋଟେ ଘର ଥିଲା, ସେଇଠି ରହିଗଲୁ। ଆମେ ସେଇ ଯେଉଁ ୟେଲୋ ଘର ଦେଖାଯାଉଛି ସେଇଠି, ଆମେ ସେଇଠିକି ଯାଇଥାନ୍ତୁ, ବଟ୍ ଜୋରରେ ବର୍ଷା ହେଲା ତ ଆମେ ଏଇଠିକି ପଳେଇ ଆସିଲୁ। ସେଇଠିକି ଗଲେ ସେଇଟା ପୁରା ଆମେ ଯେଉଁଠି ବୁଲିକି ଆସିଲେ ସେଇଟା ପୁରା ଦେଖାଯିବ। ଏଇଠି ଆମେ ଅଛୁ। ଆହୁରି ବି ସିଆଡ଼େ ବୁଲିବା ପାଇଁ ବହୁତ ଜାଗା ଅଛି। ଚାଲନ୍ତୁ।
କ'ଣ କରିବା, ସୋ ସାଡ୍। କି ବର୍ଷା ଦେଖନ୍ତୁ, ଏତେ ବର୍ଷା, ଆମେ ଖାଲି ଅପେକ୍ଷା କରୁଛୁ, କ'ଣ କରିବୁ? ସେ ମନ ଦୁଃଖରେ ବୁଲୁଛି। ଏଇଠି ମୋ ଶାଶୁ ମା ବସିକି ସିରିଏଲ୍ ଦେଖୁଛନ୍ତି, ସେଇଠି ବାପା ବସିକି ଗୁଞ୍ଜୁଚି କାଟୁଛନ୍ତି। ଆମେ ଯେଉଁ ବୁଲୁଥିଲୁ ଆ ଗାଁରେ ଆଇଲେ ବର୍ଷା ହେଲା, ବେକାର ବର୍ଷା। କ'ଣ କରିବା, ବର୍ଷା ହେଇଗଲି, ମୁଡ୍ ପୁରା ଚେଞ୍ଜ ହେଇଗଲା। ବୁଲିବା ପାଇଁ ଏତେ ଏକ୍ସାଇଟମେଣ୍ଟ ଥିଲା, ସେତିକି ବି ହେଇପାରିଲାନି।
ଆମେ ଏବେ ଯାଉଛୁ ସେଇ ଉପରକୁ, ସେଇଠି ସବୁ ଭିଉ ଦେଖାଯିବ। ତ ଚାଲନ୍ତୁ ଯିବା, ଏଇ ଉପରକୁ ଯିବା। ଚାଲ। ସେ ବି ଆସୁଛନ୍ତି ଉପରକୁ।
ଆମେ ଟିକେ
ତ ଆସନ୍ତୁ।
ଘର ଗୋଟେ ଏଇ ଦାରୁ ଛିଡ଼ା।
ଗୋଡ଼ ସ୍ଲିପ୍ କରିବ।
ପାର୍କ ବୁଲିବା। ବର୍ଷା ତ ପକଉଛି, ବର୍ଷା ତ ଛାଡ଼ିବନି, ତ ସେଇଥିଲାଗି ଆମେ ସେମିତି ବର୍ଷାରେ ହିଁ ବୁଲିକି ଯିବା।
ହଁ, ଏବେ ତ ବର୍ଷା ଦିନ, ବର୍ଷା ହିଁ ହେବ। ତ ଆମେ ଏମିତି ଧୀରେ ଧୀରେ ବର୍ଷାରେ ଭିଜି ଭିଜିକା ସବୁ ବୁଲିକି ଏନ୍ଜୟ କରିଦେବୁ, ଘରକୁ ବି ପଳେଇଯିବୁ। ଫଟୋ ବି କେତେ ଉଠେଇଦେଲୁ। ଆଉ ଆସିଛୁ ମାନେ ତ ଫଟୋ ତ ନିହାତି ଦରକାର ନା ନାଇଁ? ପାପାଲି, ତମେ କେତେଟା ଫଟୋ ଉଠେଇଲ?
ମୁଁ ବହୁତ ସାରା ଉଠେଇଛି, କେତେ ଗଣିତ କହିହେବନି, ମୁଁ ଗଣିକି।
ହଉ, ଠିକ୍ ଅଛି। ନା, ମୁଁ ପଢ଼ିବିନି, ମୋ ଭାଣିଜୀ ଅଛି, ମାଇକି ଟେକିକି ଧରିକି ପଡ଼ିଲେ। ହଁ ମ, ବଡି ବିଲ୍ଡରଟା ଟେକି ପାରିବନି।
ମୟୂର ପାଖକୁ ଯିବା।
ହୁଁ, ଅରିଜିନାଲ ମୟୂର ତ, ଆର୍ଟିଫିସିଆଲି ମୟୂର। ବର୍ଷା ପଡ଼ୁଛି ବୋଲି ମୁଣ୍ଡରେ ଓଢ଼ଣା ଦେଇକି ବୁଲା ହେଉଛି। ଇଏ ହେଉଛି ମୟୂର, ଆମର ଜାଣିଥିବେ। ଇଏ ତ ଆମର ରେଡ଼ି ମୟୂର ପଛେ ପଛେ ସେ ତାର ଫଟୋ ଉଠେଇବା ପାଇଁ ପୁରା ବିଜି। କେତେ ସୁନ୍ଦର ହେଇଛି ଦେଖନ୍ତୁ ମୟୂର। ମାନେ ସମସ୍ତେ ଦେଖିଲେ ମୟୂରକୁ, ଏବେ ଦେଖନ୍ତୁ ଭାଲୁ, ଭାଲୁର ତା ବାପା, ତା ମା ଆଉ ତା ଛୁଆ। ଏଇଟା ବୋଧେ ତା ମା। ହଁ, ତା ମା ବସିଛି, ମାନେ ଏଇଟା ତା ମା, ଏଇଟା ଭାଲୁର ଛୁଆ, ଏଇଟା ତା ବା। ହଁ, ସିଏ ପୁରା ରେଡ଼ି ହେଇଗଲାନି ଫଟୋ ଉଠେଇବ ବୋଲି ପୁରା। ଦେଖନ୍ତୁ, ଉଠେଇନି ଉଠେଇନି, ମୁଁ ଏବେ ଭିଡ଼ିଓ ବନଉଛି, ଖାଲି ବନେଇ ସାରେ, ତାପରେ ଏବେ ଫଟୋ ଉଠେଇଦେବି ଆରାମସେ।
ତ ଭାଲୁକୁ ଦେଖିଲେ, ମୟୂରକୁ ଦେଖିଲେ, ଏବେ ଦେଖନ୍ତୁ ହରିଣ। ଚାଲନ୍ତୁ ଦେଖନ୍ତୁ।
ଏଇଟା ହେଉଛି ଆମର ହରିଣ। ଏଇଟା ବି ତା ବା ଅଛି, ତା ମା ଅଛି।
ଦେଖିଲେ ମୟୂର, ଭାଲୁ ଆଉ ହରିଣକୁ। ଏବେ ଚାଲନ୍ତୁ ପକ୍ଷୀକୁ ଦେଖିବା। ଚାଲନ୍ତୁ।
ଏଇଟା ପକ୍ଷୀ ଅଛି, ବଗ ଅଛି।
ପକ୍ଷୀ, ବଗ, ମାନେ ସବୁ ପ୍ରକାର ଶୁଆ ବି ଅଛି।
ହଁ, ଶୁଆ ଅଛି ଆଉ ବଗ ଅଛି। ଏଇଟା ଯେ କ'ଣ ଯେ କାଠ କୁଟକୁଟ କରିକି କାଟନ୍ତି, ମୁଁ ଆଉ ନାଁଟା ଜାଣିନି।
କାଠରଙ୍ଗା ପକ୍ଷୀ।
ଇଣ୍ଟେଲିଜେଣ୍ଟ ଛୁଆଟା ମୋର, ମୁଁ ଜାଣିନଥିଲି।
ଏଠି ପକ୍ଷୀ ସରିଗଲା, ସେଠି ହରିଣ ସରିଗଲା, ସେଠି ଆମେ ଦେଖିକି ଆସିଲେ ଭାଲୁ ଆଉ ମୟୂର। ଏଠି ଦେଖନ୍ତୁ, ଆମର ଜେବ୍ରା ଆସିଗଲା। ତ ଚାଲନ୍ତୁ।
ଜେବ୍ରାରେ ତା ନାଙ୍ଗୁଡ଼ ନାହିଁ। ଆଜି ୱିଦାଉଟ୍ ନାଙ୍ଗୁଡ଼ର ଜେବ୍ରା ଦେଖିବା।
ଦେଖନ୍ତୁ, ତାର ନାଙ୍ଗୁଡ଼ଟା ଭାଙ୍ଗି ଯାଇଛି। ତ ହଉ, ଚାଲନ୍ତୁ, ଆମେ ଏବେ ଫଟୋ ଫଟୋ ଉଠେଇକି ଆଉ ଥରେ ଆମେ ଆପଣଙ୍କୁ ଭ୍ଲଗ୍ ସାଙ୍ଗରେ ଦେଖା ହେଉଛି। ମାଇଁ, ଇଆଡ଼େ ଆସ, ପଥର ଘର ଦେଖିବା। ଚାଲନ୍ତୁ, ଆମକୁ ପଥର ଘର ଦେଖେଇ ଦେଇକି ଆସୁଛି ଜଲ୍ଦି। ଏଇଠି ଦେଖନ୍ତୁ ପଥର ଘର ଏଇଟା। ଚାଲନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖେଇକି ଆଣୁଛି। ଚାଲନ୍ତୁ। ପହଞ୍ଚି ବାଉଁଶ ଘରେ। ଦେଖନ୍ତୁ ଆମର ବାଉଁଶ ଘର।
ବର୍ଷା ହେଉଛି, ବର୍ଷାରେ ଭିଜିକି ଛୁଆ କେତେ ବାଇଆ ଦେଖନ୍ତୁ, ବ୍ଲଗ୍ ବନଉଛି। ମୁଁ କହୁଛି ଘରକୁ ପଳେଇବା, ନା ସେ ବନେଇବ। କହୁଛି, ମାଇଁ, ତମେ ତ ରହିବନି, ପଳେଇବ ପୁଣି ଭୁବନେଶ୍ୱର, ଆଉ ହେଉଛି ମୁଁ ବ୍ଲଗ୍ ବନେଇ ପାରିବିନି, ସେଥିପାଇଁ ତମ ସାଙ୍ଗରେ ବ୍ଲଗ୍ ବନେଇବି। ଦେଖୁନାହାନ୍ତି, ଦେଖାଅ ଦେଖାଅ ଦେଖାଅ, ଦୁଇ ଜଣ ଯାକ ଉଦା ହେଇଗଲେଣି।
ହଁ, ଏଇଠି ଫଟୋ ସୁଟ୍ ବି ବହୁତ ବଢ଼ିଆ ହୁଏ। ଭିତରକୁ ଯିବା ଆହୁରି। ବର୍ଷା ହେଲାରେ ଆସେ, ଦେଖୁନାହାନ୍ତି କେତେ ଜୋର ବର୍ଷା ହେଉଛି। ଇଏ ପୁରା ବାଇଆ ହେଇକି ବୁଲୁଛି ପୁରା। ନା, ଯିଏ ରହିବା ଥିବ ସିଏ। ନା, ଖୋଲନି, ଓପନ୍ କରନି, ଆସ। ସରିଲା, ଏଇ ଜୋରସେ ବର୍ଷା ହେଲା। ପୁଣି ଗାଡ଼ି ନେଇକି ଗଲା, ଆମେ ଉଦା ହେଇଯାଇଛୁ ଅଲରେଡ଼ି। କୁଆଡ଼େ ଦୌଡ଼ି ଦୌଡ଼ି ବୁଲୁଛି? ପଡ଼ିବ, ପଡ଼ିବ, ଉଦା ହେଇଛି। ଦେଖେଇଛି, ଦେଖେଇଛି ତମ ବାଉଁଶ ଘର, ବାଉଁଶ ଘର। ଏଇ ଜାଗାରେ ମୁଁ ଫଟୋ ସୁଟ୍ କରିଥିଲି। ଏଇଠି ଫଟୋ ସୁଟ୍ କରିଥିଲି। ଏଇଠି ଗୋଟେ ଗଛ ଥିଲା, ସେ ଗଛଟା କୁଆଡ଼େ ଗଲା? ଏଇଠି ଥିଲା, ଉଠେଇଥିଲି ଫଟୋ। I love you ଅଂଶୁପା ଆମେ ଦେଖି ସାରିଛୁ। କି ବର୍ଷା ଆଉ କି ଜସ୍, ମୁଣ୍ଡ ଖରାପ ନା।
ତ ଏବେ ଆମେ ପୁରା ବର୍ଷାରେ ଭିଜି ଗଲୁଣି, ତ ଆମେ ଘରେ ଯାଇକି ଭ୍ଲଗ୍ କରୁଛୁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ହଁ, ଆମେ ପୁଣି ଏବେ ଗାଡ଼ି ଚଲେଇବୁ, ଆଉ ଭିଡ଼ିଓ କରିପାରିବୁନି। ତ ମୋବାଇଲଟା ବି ଆମେ ଭିତରେ ରଖିଦେବୁ। ତାପରେ ଗଲା ପରେ ଆମେ ଘରେ ପୁରା ଫ୍ରେଶ୍ ଏକା ହେଇକି ତାପରେ ହେଉଛି ଆମେ ଆପଣଙ୍କ ସହିତ ବହୁତ କଥା ହେବୁ। ଆଉ ଆମ ଭିଡ଼ିଓ ବି ଭଲସେ ପୁରା ଦେଖିବେ ଲାଷ୍ଟ ଯାକେ। ଚାଲନ୍ତୁ, ଏବେ ଆମେ ଘରକୁ ଯିବୁ।
ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ବର୍ଷାରେ ପୁରା ଓଦା ହେଇଯାଇଥିଲୁ। ଯାଇକି ଆମେ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇଗଲୁ। ତ ଏବେ ଆମେ ଯାଇକି ଖାଇବା ପାଇଁ ଯିବୁ, କାହିଁକିନା ଆମେ ଖାଇକି ଯାଇଥିଲୁ ପଖାଳ। ତ ଏବେ ଆମର ଭାତ ରେଡ଼ି ହେଇଯାଇଛି, ଆମେ ଏବେ ଖାଇବୁ। ତ ଆଉ ଆସିକି ଆଉ କିଛି ବ୍ଲଗ୍ ଫ୍ଲଗ୍ କରିହେଲାନି। ତ ଏବେ ଫ୍ରେଶ୍ ହେଇକି ଆମେ ବ୍ଲଗ୍ କରିଥିଲୁ। ଆଉ ଏବେ ଆମେ ଯାଇକି ଖାଇକି ଶୋଇପଡ଼ିବୁ। ତାପରେ ଆମର ଗୋଟେ ରାତିରେ ଯିବାର ଅଛି ଗୋଟେ ଅଲଗା ଜାଗା ପ୍ରୋଗ୍ରାମ୍। ତ ଆମେ କେଉଁଠିକି ଯିବୁ, ଆମେ ସେଇଟା ଭିଡ଼ିଓ ନିହାତି କରିକି ଦେଖେଇବୁ। ଆଉ ଆକୁ ଏତେ ଜୋର ଭୋକ ଲାଗୁଥିଲା, ଆସିକି ସାଙ୍ଗେ ସାଙ୍ଗେ ବିସ୍କିଟ୍ ଖାଇଦେଲା। ତ ବିସ୍କିଟ୍ ଖାଇକି କେମିତି ଟେଷ୍ଟ ଲାଗୁନି, ଖାଇଦେଲା। ତ ଆଉ ଆମେ ପୁଣି ଯିବୁ ଯେ ରାତିର ଗାଁ ଭିତରକୁ ଯିବୁ। ଆଉ
ତ ସେଠି ଭ୍ଲଗ୍ କରିହେବ କି ନାହିଁ ଜାଣିନୁ। ଯଦି ହବ ତାହେଲେ ଆମେ ଭ୍ଲଗ୍ କରିକି ଆପଣମାନଙ୍କୁ ଛାଡ଼ିବୁ, ନହେଲେ ସର୍ଟ ଭିଡ଼ିଓ କରିଦେବୁ।
ସର୍ଟ ଭିଡ଼ିଓରେ ଆମେ ଛାଡ଼ିବୁ। ତ ଏବେକା ପାଇଁ ଆମର ଏତିକି ସରିଲା, ଆମେ ରଖୁଛୁ, ବାଏ ବାଏ।